ଅଧୈର୍ଯ୍ୟ ହଉଛୁ କହିଲୁ? ଟୋପା, କାନ୍ଦନି ପ୍ଲିଜ।
ଲାଇନ୍ ଚାଲିଗଲା ଆଉ ତାପରେ ଲାଇନ୍ ଆସିଲା ବେଳକୁ ତାରିଣୀ ଗାୟବ। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ରହିଛି। କିନ୍ତୁ ଯାହା ବି ହଉନା କାହିଁକି, ଘରର ଏ ପରିବେଶ ଦେଖିକି ମୋତେ ବହୁତ ମଜା ଲାଗୁଛି। ଯାହା କହ ତାରିଣୀ, ତତେ ଏମିତି କାନ୍ଦୁଥିବାର ଦେଖିଲେ ନା ମୋତେ ଭାରି ଖୁସି ଲାଗୁଛି। ବହୁତ କଷ୍ଟ ଦେଇଛୁ ମୋତେ, ବହୁତ କନ୍ଦେଇଛୁ ମୋ ଝିଅକୁ, ଆଉ ଏବେ ତୋ ଆଖିରୁ ଲୁହ ଝରୁଛି। ଭଗବାନ କରନ୍ତେ କି ଏମିତି ସବୁଦିନ ପାଇଁ ତୋ ଆଖିରୁ ଲୁହ ଝରନ୍ତା କି, ମୁଁ ଦେଖିକି ବହୁତ ମଜା ନିଅନ୍ତି, ବହୁତ ଖୁସି ହୁଅନ୍ତି। ଆରେ ଇଏ କ'ଣ, ମୋହନା ତ ଦେଖାଯାଉନି, କୁଆଡ଼େ ଗଲା ସେ?
ଭାଉଜ, ତାରିଣୀକି ଆମେ ସବୁଆଡ଼େ ଖୋଜିଲୁ, କିନ୍ତୁ ତାର କୋଉଠି ବି ଖୋଜ ଖବର ମିଳୁନି।
ତାରିଣୀ ସବୁଆଡ଼େ ଖୋଜିସାରିଲିଣି, ହେଲେ କୋଉଠି ବି ତାରିଣୀ ପାଉନି। ଆଶ୍ଚର୍ଯ୍ୟ, ସେ ଏତେ ଶୀଘ୍ର କୁଆଡ଼େ ଚାଲିଗଲା ସେଟା କୋଉଠି ମିଳୁନି। ସେ ବୁଝିପାରୁନି ସେ ଏତେ ଶୀଘ୍ର କୁଆଡ଼େ ଚାଲିଗଲା।
କ'ଣ ବୁଝିପାରୁନ? କ'ଣ ବୁଝିପାରୁନ ତମେ? ମୋ ଝିଅ କୁଆଡ଼େ ଗଲା ମୁଁ କିଛି ଜାଣିନି। ମୋ ଝିଅକୁ ଆଣିକି ମତେ ଦିଅ, ମୁଁ କିଛି ବି ଜାଣିନି।
ପ୍ଲିଜ୍ ଟିକେ ଧୈର୍ଯ୍ୟ ଧର।
ମୁଁ କିଛି ଜାଣିନି, ମୋ ଝିଅକୁ ଆଣିକି ଦିଅ, ମୁଁ କିଛି।
ଓହୋ, ଯା ହଉ ମୋ ଝିଅ ଚାଲି ଆସିଲା, ନହେଲେ ତ ମୁଁ ପୁରାପୁରି ଡରି ଯାଇଥିଲି। କାଳେ ସେ ତାରିଣୀ ସାଙ୍ଗେ ସାଙ୍ଗେ ମୋ ଝିଅ ଆଉ କୁଆଡ଼େ ଉଭାନ ହେଇଗଲାନି ତ।
ରୂପମ, ତାରିଣୀର କିଛି ଖବର ମିଳିଲା?
ନାଇଁ, ଆମେ ସବୁଆଡ଼େ ଖୋଜିସାରିଲୁଣୁ, ହେଲେ ତାକୁ କୋଉଠି ବି ପାଉନୁ। ଆଚ୍ଛା, ତମେ ତାକୁ କୋଉଠି ଦେଖିଛ?
ନାଇଁ, ମୁଁ ତ ତାକୁ କୋଉଠି ବି ପାଇଲିନି। ଏଇଠି ତ ଥିଲା, ହେଲେ କୁଆଡ଼େ ଗଲା କେଜାଣି। କ'ଣ କରିବି? ରୂପମଙ୍କ ଆଗରେ ରବିନ କଥା କହିବି ନା ନାହିଁ? ଗୋଟେ ମିନିଟ୍, ପାର୍ଟିରେ ଏମିତିରେ ବି କିଛି ଗୋଟେ ଅଘଟଣା ଘଟୁ, ମୁଁ ତ ନିଜେ ହିଁ ପ୍ଲାନ୍ କରିଥିଲି, ଯଦିଓ ମୋ ପ୍ଲାନ୍ ଫେଲ୍ ମାରିଗଲା। ଏ ଘଟଣାକୁ ମୁଁ ଗୋଟେ ସୁଯୋଗ ବୋଲି ଧରି ନ ନେବି କ'ଣ ପାଇଁ? ହଁ, କହୁଛନ୍ତି ସମସ୍ତେ କାନ୍ଦୁ ଏ ତାରିଣୀ, ଯେତେ ପାରୁଛି ଆଖିରୁ ଲୁହ ଗଡ଼ୁ, ମୁଁ କିନ୍ତୁ ଚୁପ୍ ରହିବି। ମୁଁ ମୋ ରାସ୍ତାରୁ ଅଳିଆ ହଟେଇବାକୁ ଚାହୁଁଥିଲି, ଯଦି ମୋ ପାଇଁ ଆଉ କିଏ ସେ କାମ କରିଦେଲା ତାହେଲେ ଏଥିରେ ଅସୁବିଧା କ'ଣ ଅଛି? ତାରିଣୀ, ତୋର ତ ସତକୁ ସତ ଦୁର୍ଭାଗ୍ୟ ଆରମ୍ଭ ହେଇଗଲା ଏଥର। ରୂପମ, ଏବେ ଆମେ କ'ଣ କରିବା? ତାରିଣୀ ତ କୋଉଠି ବି ମିଳୁନି। ବାଇ ଦ ୱେ ରୂପମ, ମୋ ମନକୁ ଗୋଟେ କଥା ଆସୁଛି, ତାରିଣୀକୁ କିଏ ଆଉ କିଡନାପ୍ କରିକି ନେଇଯାଇନି ତ?
ମତେ କହ, ତୁ ଏମିତି କାହିଁ କହିଲୁ? ମୋ ଝିଅର କିଏ ଶତ୍ରୁ? ହଁ, ଯିଏ ତାକୁ କିଡନାପ କରିକି ନେଇଯିବ? କିଏ ନେଇଯିବ, କହ ମତେ।
ଆରେ ମୁଁ ତ ଏମିତି ହିଁ କହିଦେଲି କି ଯେହେତୁ ତାରିଣୀ ମିଳୁନି, କାଳେ କିଏ ତାକୁ କିଡନାପ କରି ନେଇଯାଇଥିବ। ତା ଛଡ଼ା ରୂପମଙ୍କର ଏତେ ବଡ଼ ହସ୍ପିଟାଲ ଅଛି, ଏ କଥାକୁ ଯିଏ ବି ଜାଣିଥିବ ତାଙ୍କୁ ବ୍ଲାକମେଲ କରିବା ପାଇଁ ହୁଏତ ତାରିଣୀକୁ କିଏ କିଡନାପ କରିଥିବ। ମୁଁ ସେଇଥିପାଇଁ ହିଁ କହିଲି।
ସବୁବେଳେ ଏମିତି ଅଲକ୍ଷଣା କଥା କହିବା ବନ୍ଦ କର ମୋହନ। ଭଲ କଥା ତ ତୋତେ ଜଣା ନାହିଁ ନା? ଅନ୍ତତଃ ଏମିତି ସମୟରେ ଏମିତି ଅମଙ୍ଗଳିଆ କଥା ମୁହଁରେ ଧରନି।
ମତେ ଲାଗୁଛି ଯେ ତମମାନେ ସମସ୍ତେ ମୋ କଥାକୁ ଭୁଲ ବୁଝୁଛ।
ମୁଁ ଠିକ ବୁଝିପାରୁଛି ତୁ କ'ଣ କହିବାକୁ ଚେଷ୍ଟା କରୁଛୁ। ମୋ ଝିଅର ତ ବାହାରେ କେହି ବି ଶତ୍ରୁ ନାହାନ୍ତି। ହଁ, ଘରେ ଏମିତି କେହି ହେଇଥାଇପାରେ ଯିଏକି ମୋ ଝିଅକୁ କିଡନାପ କରିଥିବ।
ଘର ଲୋକ? ତା ମାନେ ତାରିଣୀ ରବିନ ହୁଏତ ଏସବୁ କରିଥାଏ ବୋଲି ଭାବିନେଲାନି ତ? ଭଗବାନ, ରବିନ ଫେରି ଆସିଛି ଆଉ ଏସବୁ ପଛରେ ତାର ହାତ ଅଛି ବୋଲି ତାରିଣୀ ଜାଣିଦେଲା ତାହେଲେ।
ଦେଖିଲେ ତ ମାଉସୀ, ମୋ ଝିଅ ତା ଝିଅର ଭଲ ଚାହୁଁଛି, ଇଏ କିନ୍ତୁ ମୋ ଝିଅକୁ ଦୋଷ ଦଉଛି। ଏସବୁ ତୁ ଯାହା କରୁଛୁ କିଛି ଭଲ କରୁନୁ ତାରିଣୀ। ସବୁ କଥାରେ ମୋ ଝିଅ ଉପରକୁ ଆଙ୍ଗୁଠି ଉଠେଇବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ଚୁପ୍, ଏକଦମ ଚୁପ୍। ମୁଁ ଭଲ ଭାବରେ ଜାଣିଛି ମୁଁ କି ମୋ ଝିଅ କାହାକୁ ବି ପସନ୍ଦ ନୁହଁ, କେହି ବି ପସନ୍ଦ କରନ୍ତିନି ଏ ଘର ଭିତରେ। ସେଇଥିପାଇଁ ଜାଣି ଶୁଣିକି ଆମମାନଙ୍କୁ ରାସ୍ତାରୁ ହଟେଇବା ପାଇଁ ମୋ ଝିଅକୁ କିଡନାପ କରିଛି ଏଇ ମୋହନା। ସେଦିନ ତାରା ମୋହନା ମୁଣ୍ଡକୁ ପଥର ଫୋପାଡ଼ି ମୁଣ୍ଡ ଫଟେଇ ଦେଇଥିଲା ନା? ଏଇଆ କହୁଥିଲ ନା ତମେ ସମସ୍ତେ? ରାଗ ଥିଲା ନା ମୋ ଝିଅ ଉପରେ ତମର? ସେଇଥିପାଇଁ ଏଇ ମୋହନା ମୋ ଝିଅକୁ କିଡନାପ କରିଛି। ଏଇ ମୋହନା ଏଇ କରିଛି। ରୂପ, ରୂପ, ମୋହନା କିଡନାପ କରିଦେଇଛି ମୋ ଝିଅକୁ। ରୂପ, ଏମାନେ ସମସ୍ତେ ମିଶିକି, ପ୍ଲିଜ କିଛି କର ମୋ ଝିଅକୁ।
ମୋ ଝିଅ ତୋ ଝିଅର ଭଲ ପାଇଁ କହିଲା ବୋଲି ତାକୁ ଠିକ ପୁରସ୍କାର ଦେଲୁ, ବାহ।
ତମେ ସେମାନଙ୍କ କଥା ଶୁଣନି। ମୁଁ ତମକୁ କହୁଛି, ଏଇ ଦି ଜଣ ହିଁ ମିଶିକି ମୋ ଝିଅକୁ କିଡନାପ କରିଛନ୍ତି, ଆମ ଝିଅକୁ କିଡନାପ କରିଛନ୍ତି। ରୂପ, ପ୍ଲିଜ ମୋ କଥା ମାନ। ପଚାର, ପଚାର ଏଇ ମୋହନାକୁ, ଏଇ ମୋହନାକୁ ପଚାର, ସେ ମୋ ଝିଅକୁ କିଡନାପ କରିଛି କି ନାହିଁ। ଏଇ କହ, କହ ରୂପ।
ପ୍ଲିଜ ଚୁପ୍ ରୁହ। ଆରେ ତମେ କ'ଣ କହୁଛ ନିଜେ ବୁଝିପାରୁଛ? ହଁ।
କାହିଁ ବିଶ୍ୱାସ କରୁନ ମତେ? ମୁଁ ସତ କହୁଛି, ଏଇ ଦି ଜଣଙ୍କ ପ୍ଲାନ୍ ଏଇଟା, ଏଇ ଦି ଜଣ ମିଶିକି।
ଚୁପ୍। ଏକଦମ ଚୁପ୍, ଫାଷ୍ଟ ଚୁପ୍, ଚୁପ୍ ରୁହ। ଏମାନେ କିଡନାପ କରିଛନ୍ତି, କିଛି ପ୍ରମାଣ ଅଛି ତମ ପାଖରେ? କିଛି ପ୍ରମାଣ ଅଛି ଯେ ଏମାନେ କିଡନାପ କରିଛନ୍ତି ବୋଲି? କି ଜାଣିଛ ସେ ବିଷୟରେ? କହିପାରିବ କ'ଣ ପ୍ରମାଣ ଅଛି? ହଁ, ତୁମେ କ'ଣ ପ୍ରମାଣ ଅଛି ତମେ କହୁଛ ଯେ ଏମାନେ କିଡନାପ କରିଛନ୍ତି ବୋଲି? ସବୁବେଳେ ସେଇ ଗୋଟିଏ କଥା।
ସାବାସ ତାରିଣୀ, ସାବାସ। ତୁ ଭାଇଙ୍କ ପାଖରୁ ଏମିତି ଗାଳି ଖାଉଥା। ଭାଇ ତତେ ଏମିତି ଅଣ୍ଡର ଏଷ୍ଟିମେଟ୍ କରୁଥିବାର ଦେଖିଲେ ନା ମୋତେ ବହୁତ ଖୁସି ଲାଗୁଛି।
ରୂପ, ମୁଁ ଗୋଟେ ମା, ଆଉ ମା ହିସାବରେ ମୁଁ ଆଖି ବୁଲେଇ ଦେଇ କହିଦେଇ ପାରିବି ମୋ ଝିଅକୁ କିଏ କିଡନାପ କରିଛି।
ତାରିଣୀ, ତୁ ମତେ ଭୁଲ ବୁଝୁଛୁ। ମୁଁ ତ ଝିଅମାନଙ୍କର କିଛି କ୍ଷତି କ'ଣ ପାଇଁ କରିବି? ରୂପମ, ତମେ ତ ଜାଣିଛ ନା ମୁଁ ତମ ଝିଅମାନଙ୍କୁ କେତେ ଭଲ ପାଏ। ଜେଜେମା, ତମେ ତ ହେଲେ ବିଶ୍ୱାସ କର, ମୁଁ କ'ଣ ତାରା ତାରିଣୀଙ୍କର କିଛି ବି କ୍ଷତି କରିପାରିବି?
କାଇଁ ନାଟକ କରୁଛୁ? ହଁ, କାଇଁ ନାଟକ କରୁଛ?
ତୁ ପାଟି ଚୁପ୍ କର ତାରିଣୀ। ବହୁତ ନାଟକ ଦେଖେଇ ସାରିଲୁଣି ତୁ ଆମମାନଙ୍କୁ। ବହୁତ ସମୟ ହେଲା ମୁଁ ତୋର ଏ ବଦମାସି ଦେଖି ଆସୁଛି।
ମା, ଆପଣ ତାରିଣୀ ଉପରେ କାହିଁ ରାଗୁଛନ୍ତି? କାହିଁ ରାଗୁଛନ୍ତି ଆପଣ? ଆରେ, ତା ମନରେ ଯାହା ପାଇଁ ସନ୍ଦେହ ଆସୁଛି ସେ ସେଇମାନଙ୍କ ନାଁ କହୁଛି। ତା ଛଡ଼ା ମୋ ମତରେ ରୂପମ ଏ ବିଷୟରେ ବି ଭଲ ଭାବେ ଚିନ୍ତା କରିବା ଉଚିତ।
ଥାଉ, ତୁ ଆଉ ନିଆଁରେ ଘିଅ ଢାଳନି। ତମେ ମାନେ କ'ଣ ସେ କଥା ମତେ ଆଉ ବୁଝିବା ପାଇଁ ବାକି ନାହିଁ।
ରାକେଶ, ଏ ଘରେ କେବଳ ତମେ ହିଁ ଏକମାତ୍ର ସାହା। ହାତ ଯୋଡୁଛି, ମୋ ଝିଅକୁ ନେଇ ଆସ।
ଭାଉଜ, ତମେ ଆଦୌ ବ୍ୟସ୍ତ ହୁଅନି। ମୋ ଦ୍ୱାରା ଯାହା ବି କିଛି କରାଯାଇପାରିବ ମୁଁ କରିବି। Please keep patience.
ମୋ ଝିଅ ଏବେ କୋଉଠି ଥିବ? କୋଉ ଅବସ୍ଥାରେ ଥିବ? ହେ ଭଗବାନ!
ଅପା, ନିଅ, ପାଣି ଟିକେ ପିଇଦିଅ।
ନାଇଁ ତନୁଜା, ଏ ସମୟରେ ଟୋପାଏ ପାଣି ବି ମୋ ତଣ୍ଟି ଭିତରେ ଗଳିବନି। ମତେ ଏକା ଛାଡ଼ିଦିଅ ପ୍ଲିଜ।
ତାରିଣୀ,
ରୂପମ, ମୋ ଝିଅ କୁଆଡ଼େ ଗଲା? ରୂପମ, ମୋ ଝିଅ କୋଉଠି ଅଛି? ମୁଁ କିଛି ଜାଣିନି। ମୋ ଝିଅ ମତେ ଦରକାର। ତାର ଯଦି କିଛି ହେଇଯାଇଥିବ? ନାଇଁ, ମୋ ଝିଅର କିଛି ବି ହବନି। ରୂପମ, ମୁଁ ତମକୁ କହିଦଉଛି, ମୋ ଝିଅକୁ ମୋ ପାଖକୁ ନେଇକି ଆସ। ମୁଁ କିଛି ଜାଣିନି,
ବ୍ୟସ୍ତ ହୁଅନି ତାରିଣୀ, ବ୍ୟସ୍ତ ହୁଅନି, ପ୍ଲିଜ୍ ବ୍ୟସ୍ତ ହୁଅନି। ଶୁଣ ଶୁଣ, ଦେଖ, ତମ ଧୈର୍ଯ୍ୟ ଧର, ତମ ଧୈର୍ଯ୍ୟ ଧର ପ୍ଲିଜ୍। ମୋ କଥା ଶୁଣ, ଦେଖ, ତମ ଧୈର୍ଯ୍ୟ ଧର। ଆମ ଝିଅର କିଛି ବି ହବନି, କିଛି ହବନି। ତାରିଣୀ, ନାଇଁ, କିଛି ହବନି, ମୁଁ କହୁଛି ନା।
ମତେ ଡର ଲାଗୁଛି।
ତମେ କ'ଣ ଭାବୁଛ? ମୁଁ ଚିନ୍ତା କରୁନି ତାରିଣୀ। ସେ କ'ଣ ମୋର କିଏ ନୁହଁ ତାରିଣୀ, ସେ ବି ମୋ ଝିଅ। ମତେ ବି କଷ୍ଟ ହଉଛି ତାରିଣୀ। ତାରିଣୀ, ମୁଁ ବି ତା ବିନା ବଞ୍ଚି ପାରିବିନି। Please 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 please, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, କିଛି ହବନି, କିଛି ହବନି।
ଡର ଲାଗୁଛି।
ନାଇଁ, କିଛି ହବନି। ମୁଁ ତମକୁ କହୁଛି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ପ୍ଲିଜ, ସବୁ ଠିକ ହେଇଯିବ। ୟେସ୍, ସବୁ ଠିକ ହେଇଯିବ।
ମତେ କାହିଁ ତା ଡର ଲାଗୁଛି।
ସବୁ ଠିକ ହେଇଯିବ।
ମତେ ଲାଗୁଛି ମୋ ଝିଅ କିଛି ଅସୁବିଧାରେ ଅଛି। ମତେ କାହିଁ ପାପ ଛୁଉଁଛି।
କିଛି ହବନି ତାରିଣୀ।
ମତେ କଥା ଦିଅ, ମୋ ଝିଅକୁ ମୋ ପାଖକୁ ଆଣିକି।
ୟେସ୍ ୟେସ୍, ମୁଁ ତମକୁ କଥା ଦଉଛି।
କିଛି ହବନି ତାର।
କିଛି ହବନି, ମୁଁ କହୁଛି କିଛି ହବନି, ଆମ ଝିଅର କିଛି ହବନି, ହେଲା? ଓକେ, ମୁଁ ତାକୁ ଯେମିତି ହେଲେ ଖୋଜିକି ଆଣିବି। ୟେସ୍, ପ୍ଲିଜ ପ୍ଲିଜ, କିଛି ହବନି, ମୁଁ କହିଲି କିଛି ହବନି, କିଛି ହବନି, ମୁଁ ଖୋଜିକି ଆଣିବି ଆମ ଝିଅକୁ। କିଛି ହବନି, ମୁଁ ଖୋଜିକି ଆଣିବି, ମୁଁ କିଛି ହବନି, କିଛି ହବନି, ମୁଁ ଖୋଜି ଆଣିବି। ପ୍ଲିଜ ପ୍ଲିଜ ପ୍ଲିଜ, କାନ୍ଦନି କାନ୍ଦନି, ପ୍ଲିଜ ପ୍ଲିଜ।
ଦେଖୁଛୁ ତ ବେଟା, ରୂପମ କେମିତି ଧୀରେ ଧୀରେ ତାରିଣୀ ଆଡ଼କୁ ଢଳିବାକୁ ଆରମ୍ଭ କଲେଣି। ମୋତେ ତ ଲାଗୁଛି ଏମିତି ହେଲେ ତୋ ଭବିଷ୍ୟତ ପାଇଁ ଏ ଗୋଟେ ବଡ଼ ସମସ୍ୟା ଦେଖାଯିବ।
ମୁଁ ବି ସେତେବେଳୁ ଠିକ୍ ସେୟା ହିଁ ଦେଖୁଛି ପିଇସିମା। ମୋତେ ଏସବୁ ଦେଖିକି ବହୁତ ରାଗ ଲାଗୁଛି। ବୁଝିପାରୁନି ରୂପମ କେଉଁ ଧାତୁରେ ଗଢ଼ା। କେତେବେଳେ ସେ ତାରିଣୀକୁ ମାଡ଼ ମାରୁଛନ୍ତି ତ ଆଉ କେତେବେଳେ ପୁଣି ତାରି ପାଖରେ ହିଁ ଯାଇକି ବସୁଛନ୍ତି।
ପ୍ଲିଜ ପ୍ଲିଜ, କାନ୍ଦନି, କିଛି କାନ୍ଦନି ପ୍ଲିଜ।
ରୂପ, ରାକେଶ କୁଆଡ଼େ ଗଲା? ତାକୁ ପଚାର ତାରିଣୀ ବିଷୟରେ କିଛି ଖବର ମିଳିଲା କି ନାହିଁ।
ସେ ଫୋନରେ କଥା ହେଉଛି, ମୁଁ ତାକୁ ପଚାରି ବୁଝୁଛି। ଏଇ ତ ରାକେଶ ଆସିଲେଣି।
ଭାଇ, ମୁଁ କଥା ହେଇଯାଇଛି, ରାତି ପାଇଲା ମାତ୍ରେ ଆମେ ପୋଲିସ ଷ୍ଟେସନ ବାହାରି ଯିବା।
ରାକେଶ, ମୁଁ ବି ତମ ସହିତ ପୋଲିସ ଷ୍ଟେସନ ଯିବି।
ମୁଁ ରାକେଶ ସାଙ୍ଗେ ପୋଲିସ ଷ୍ଟେସନ ଯାଉଛି, କମ୍ପ୍ଲେନ୍ ଦେବି, ଆସିବି, ହେଲା?
ନାଇଁ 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 ରୂପ, ମୁଁ ବି ଯିବି।
ତାରିଣୀ ପ୍ଲିଜ୍, ତାରିଣୀ, ମୋ କଥା ଟିକେ ଶୁଣ, ତମେ ଘରେ ଥାଅ ତମେ ପ୍ଲିଜ୍, ମୁଁ ଯିବି ନା, ହେଲା?
ମନା କରନି, ପ୍ଲିଜ୍ ପ୍ଲିଜ୍।
ମୁଁ ତମକୁ କହିଲି ନା ମୁଁ ଖୋଜି ଆଣିବି ବୋଲି, ପ୍ଲିଜ୍ ତମ ଘରେ ରୁହ।
ବୁଝୁନ କାହିଁକି? କାହିଁ ବୁଝୁନ? ମୁଁ ବି ଯିବି ତମ ସହିତ, ପ୍ଲିଜ୍ ମନା କରନି, ପ୍ଲିଜ୍ ପ୍ଲିଜ୍ ମନା କର।
ଓକେ ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି।
ସାର୍, ଆପଣଙ୍କ ଝିଅ ଗୋଟେ ଫଟୋ ଦେଖିବେ? ହ୍ୟାଲୋ ଶ୍ୟାମଳ ବାବୁ, ହଁ, ସେ ଝିଅର ଫଟୋ ଆପଣଙ୍କୁ ସେଣ୍ଡ କରୁଛି। ଆପଣ ଯେତେ ଶୀଘ୍ର ସମ୍ଭବ ଏ ଫଟୋକୁ ଆପଣ ଅଣ୍ଡର ଥିବା ସବୁ ଥାନାକୁ ଆପଣ ସର୍କୁଲେଟ୍ କରିଦିଅନ୍ତୁ। ଆଉ ହଁ, ସେମାନଙ୍କୁ କହିଦିଅନ୍ତୁ ସେମାନେ ଏଇ ଝିଅକୁ ଲୋକେଟ୍ କରିବାକୁ ଚେଷ୍ଟା କରିବେ। କିଛି ବି ଖବର ପାଇଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଏଠି ଫୋନ୍ କରି ଜଣାଇବେ। Thank you sir. ମୁଁ ଶ୍ୟାମଳ ସହିତ କଥା ହେଇଗଲି, ଆପଣ ଏବେ ଘରକୁ ଯାଆନ୍ତୁ ଆଉ ମୁଁ ଏ କେସ୍ ହ୍ୟାଣ୍ଡେଲ୍ କରୁଛି।
ଦେଖ, ତମମାନେ ହାଇ ଆଲର୍ଟ ରୁହ। ଆଉ ଗୋଟିଏ କଥା ମନେ ରଖ, ମୋ ଝିଆର ଯେମିତି କିଛି ବି କ୍ଷତି ନ ହୁଏ।
ଆପଣ ଜମା ବି ଚିନ୍ତା କରନ୍ତୁନି ସାର୍, ମୁଁ ପର୍ସନାଲି କେସ୍ ହ୍ୟାଣ୍ଡେଲ୍ କରିବି। ଆଉ ଯାହା ବି କିଛି ଖବର ମିଳିବ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କଲ୍ କରି ଜଣାଇବି।
ଭାଇ, ଭାଉଜ, ଚାଲ ଯିବୁ।
ଜେଜେମା, ଆପଣ ରାତି ସାରା ଅନିଦ୍ରା ଅଛନ୍ତି। ଟିକେ ସମୟ ହଉ ପଛେ ଆପଣ ରୁମ୍ରେ ଯାଇକି ଟିକେ ରେଷ୍ଟ ନେଇଯାଆନ୍ତୁ। ଭାଇ, ଅପା ଆଉ ରାକେଶ ପୋଲିସ ଷ୍ଟେସନରୁ ଫେରିଲେ ମୁଁ ନିଜେ ଯାଇକି ଆପଣଙ୍କୁ ନିଦରୁ ଉଠେଇଦେବି।
ହଁ ଜେଜେମା, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ।
ହ୍ୟାଲୋ, କିଏ ଆପଣ? କିଏ କହୁଛ? ଆରେ ହସୁଛନ୍ତି କ'ଣ ପାଇଁ? କିଏ କହୁଛନ୍ତି ଆପଣ? ମୁଁ କ'ଣ ପଚାରୁଛି, ଆପଣ କିଏ କହୁଛନ୍ତି?
ମୁଁ ଜାଣେ ତମମାନେ ଏବେ ତାରିଣୀର ଝିଅକୁ ପାଗଳଙ୍କ ପରି ଖୋଜୁଛ।
କ'ଣ ହେଲା? କ'ଣ କହୁଛ ତମେ? ତାରିଣୀ ଏବେ ତମ ପାଖରେ ଅଛି? ଆରେ କହୁନ କ'ଣ ପାଇଁ? Hello, hello, hello.
Tanuja, କିଏ ଫୋନ କରିଥିଲା?
ଜେଜେମା, କିଏ ଫୋନ କରିଥିଲା ସେ କଥା କହିଲାନି, ଖାଲି ଏତିକି କହିଲା ତାରିଣୀ ତା ପାଖରେ ଅଛି। ଜେଜେମା, ତା ମାନେ ଆମ ତାରିଣୀକୁ କିଏ କିଡନାପ କରି ନେଇଛି।